ଆଜି ମୁଁ ଗୋଟିଏ କଥା କହିବି, ଏ ଯୋଉ 25 ବର୍ଷର ଯାତ୍ରା, 1997ରୁ 2023, ଏ 25 ବର୍ଷର ଯୋଉ ଯାତ୍ରା, ଏ ଯାତ୍ରା ଯେତେବେଳେ 2000 ମସିହାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହାବାତ୍ୟା 1900 ଓଡ଼ିଶାର ରାଜକୋଷ ଶୂନ୍ୟ, ଚାରିଆଡ଼େ ହାହାକାର, ଓଡ଼ିଆ ମୁହଁରେ ହସ ନଥିଲା। ସାରା ଭାରତରେ ଓଡ଼ିଶା ଥିଲା ଏକ ଗରିବ ରାଜ୍ୟର ପରିଚୟ ନେଇଥିଲା। ତାପରେ ପରେ ଆପଣମାନେ ଜାଣିଥିବେ, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଏ ରାଜ୍ୟଭାର ନେଲେ, ସେତେବେଳେ ତାଙ୍କର ବାପା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଲୁହ ଦେଖିନି। ଆଲୋଚନା ହେଉଛି ଏବେ ସାଲେପୁର ଏନ୍ଏସି କଥା। ଯଦି ଏନ୍ଏସି ପାଇଁ କେହି କେବେ ଚେଷ୍ଟା କରିଛି, ସେ ହେଉଛି ସାଲେପୁରର ବ୍ୟବସାୟୀମାନେ। ଶାନ୍ତିପୂର୍ଣ୍ଣ ଭାବରେ ବଜାର ବନ୍ଦ କରିଥିଲେ, ସରକାରଙ୍କ ପାଖରେ ଆବେଦନ କରିଥିଲେ, ନିବେଦନ କରିଥିଲେ। ସବୁବେଳେ ସରକାରଙ୍କ ପାଖରେ ଆମର ସୁବିଧା ଅସୁବିଧା ପାଇକି ଯଦି କିଏ ସେତୁ ବାନ୍ଧୁଥିଲା, ସେ ହେଉଛି ମିଡ଼ିଆ ଭାଇମାନେ, ତାଙ୍କର ସହଯୋଗ ରହିଛି, ସାଲେପୁର ବୁଦ୍ଧିଜୀବୀ ମାନଙ୍କର ସହଯୋଗ ରହିଛି। ଯେତେବେଳେ 2019ରେ ଆମ ବିଧାୟକ ହେଲେ, ସେ କୋଭିଡ ସମୟ, ତାପରେ ପରେ 2020ରେ ଯେତେବେଳେ ମନ୍ତ୍ରୀ
ଚେୟାରରେ ବସ ଭାଇମାନେ, ଚେୟାରରେ।
ଆଉ ଗୋଟିଏ କଥା କହିବି, ଏଇ ଯୋଉ 25 ବର୍ଷ ଯାତ୍ରା, ଏ 25 ବର୍ଷ ଯାତ୍ରା କେବଳ ଏଇ ମା ମାନଙ୍କ ପାଇଁ, ଏଇ ଯୁବକ ମାନଙ୍କ ପାଇଁ।
ଗେଟ୍ ପାଖରେ ଜାମ୍
ଏଇ 25 ବର୍ଷ ଯାତ୍ରା ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ବୟସ୍କ ଲୋକଙ୍କର ଆଶୀର୍ବାଦ ପାଇଁ, ସମସ୍ତଙ୍କ ସହଯୋଗରେ 25 ବର୍ଷର ଯାତ୍ରା। ସେଦିନ ଯେତେବେଳେ 26ତମ ପ୍ରତିଷ୍ଠା ଦିବସ ରୌପ୍ୟ ଜୟନ୍ତୀ ପାଳନ ହେଉଥିଲା ପୁରୀରେ ଜଗନ୍ନାଥ ଧାମରେ, ମୁଖ୍ୟମନ୍ତ୍ରୀ କହିଥିଲେ ଯେ 25 ବର୍ଷ ବଡ଼।